Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହାନ୍ତି ଆମ ସ୍କିନ୍ ବେଦାଗ, ଗ୍ଲୋଇଂ, ବ୍ରାଇଟ୍, ଫେୟାର ଦେଖାଯାଉ ଓ ସେଥିପାଇଁ ଆମେ ବହୁତ କିଛି କରିଥାନ୍ତି। ପାର୍ଲର ଯାଇଥାନ୍ତି, ସେଇଠି ବହୁତ ଦାମୀ ଦାମୀ ଫେସିଆଲ୍ ବି କରିଥାନ୍ତି, କିନ୍ତୁ ପ୍ରାୟତଃ ସବୁବେଳେ ବହୁତ ଭଲ ରେଜଲ୍ଟ ଆମକୁ ମିଳିନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ସହିତ ଏକ ବଢ଼ିଆ ଫେସିଆଲ୍ ଶିଖାଇବି ବା ସେୟାର କରିବି। ଏହି ଫେସିଆଲ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ସଙ୍ଗେ ସଙ୍ଗେ ଏତେ ସଫ୍ଟ, ଗ୍ଲୋଇଂ, ସ୍ପଟଲେସ୍, ଫେୟାର ଓ ବ୍ରାଇଟ୍ ହେବ କି ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଫେସିଆଲକୁ କିପରି କରିବା ଦେଖିବା। ତ ଏହି ଫେସିଆଲର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚାଉଳ। ତ ଆମେ ପ୍ରଥମେ କିଛି ଚାଉଳ ନେବା। ଏହା ଯେଉଁ ଚାଉଳ ଆମେ ନର୍ମାଲି ଖାଇଥାନ୍ତି ସେଇ ଚାଉଳ। ଏହାକୁ ଆପଣ ଭଲ ଭାବେ ଧୋଇ ନିଅନ୍ତୁ ଏବଂ ତାକୁ ଆପଣ 4ରୁ 5 କପ୍ ପାଣି ଦେଇ ଆମେ ଏହାକୁ ଫୁଟାଇବା। ଏହା ଯେତେବେଳେ ଭଲ ଭାବେ ଫୁଟିଯିବ, ପୁରା ଚାଉଳଟା ପୁରା ନରମ ହେଇଯିବ, ତ ଭାତ ହୋଇକି ପାଣି ପୁରା ମରିଯିବ, ଅଳ୍ପ ଅଳ୍ପ ପାଣି ରହିବ, ଆମେ ଏହାକୁ ଛାଣି ନେବା। ଆପଣ ଚାହିଁବେ ତ ଆମ ଓଡ଼ିଶାରେ ପ୍ରାୟତଃ ଆମେ ସମସ୍ତେ ଭାତ ଖାଇଥାନ୍ତି, ତ ଭାତ ହେଲା ପରେ ଯେଉଁ ପାଣିଟା ଆମେ ଗଡ଼େଇଥାନ୍ତି ତାକୁ ପେଜ କହିଥାନ୍ତି, ଆପଣ ତାହାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏହାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ପାଣି ମରି ଆଉ ଅଳ୍ପ ଟିକେ ପାଣି ଅଛି, ତ ମୁଁ ଏହାକୁ ଛାଣି ନେଲି। ତ ଏବେ ଆମର ଫେସିଆଲର ପ୍ରଥମ ଷ୍ଟେପ୍ ଆମେ କରିବା କ୍ଲିନଜିଂ। ତ ଏଥିପାଇଁ ଆମେ ନେବା 2ରୁ 3 ଚାମଚ ଏହି ଚାଉଳ ପାଣି ଏବଂ ସେଥିରେ ନେବା ଆମେ 1 ଚାମଚ କଞ୍ଚା କ୍ଷୀର ଏବଂ ଟିକେ ଲେମ୍ବୁର ରସ ଏବଂ ଟିକେ ଆପଣଙ୍କ କସ୍ତୁରୀ। ଯଦି କସ୍ତୁରୀ ହଳଦୀ ନାହିଁ ତ ଆପଣ ନର୍ମାଲ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ ଏବଂ ଏଥିରେ ଆପଣ ଆପଣଙ୍କ ଫେସ୍କୁ 4ରୁ 5 ମିନିଟ୍ ପାଇଁ ଏହିପରି ଭାବେ ଭଲ ଭାବେ ମସାଜ କରନ୍ତୁ। ଆପଣ ଚାହିଁବେ ତ ଏକ କଟନ୍ ବଲ୍ରେ ମଧ୍ୟ ଏହାକୁ ଡିପ୍ କରି ଏଥିରେ ଆପଣଙ୍କ ଫେସ୍କୁ ଭଲ ଭାବେ ପୋଛିପାରିବେ। ଏହିପରି ଭାବେ ଭଲ ଭାବେ 3ରୁ 4 ମିନିଟ୍ ମସାଜ କରି 3ରୁ 4 ମିନିଟ୍ ମସାଜ କଲା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଏବଂ ଏବେ ସେକେଣ୍ଡ ଷ୍ଟେପ୍ ଆମେ କରିବା ସ୍କ୍ରବିଂ। ତ ଏଥିପାଇଁ ଆମେ ନେବା 1 ଚାମଚ ଚାଉଳ ଗୁଣ୍ଡ ଏବଂ ସେଥିରେ ନେବା 1 ଚାମଚ ମହୁ ଏବଂ ଟିକେ ହଳଦୀ ଗୁଣ୍ଡ ଏବଂ ଏଥିରେ ନେବା 2ରୁ 3 ଚାମଚ ଚାଉଳର ପାଣି। ଏହାକୁ ଭଲ ଭାବେ ମିକ୍ସ କରି ନେବା ଏବଂ ଏଥିରୁ ଟିକେ କିଛି ନେଇ ଆପଣ 4ରୁ 5 ମିନିଟ୍ ପାଇଁ ଏଥିରୁ କିଛି ନେଇ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବେ ସ୍କ୍ରବିଂ କରନ୍ତୁ। ଏହିପରି ସ୍କ୍ରବିଂ କଲେ ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ ବାହାରିଯିବ ଏବଂ ଆପଣଙ୍କ ସ୍କିନ୍ ଭିତରୁ ପରିଷ୍କାର ହୋଇଯିବ। ତ ଏହିପରି ଭାବେ 4ରୁ 5 ମିନିଟ୍ ପାଇଁ ସ୍କ୍ରବିଂ କରନ୍ତୁ। ଏବଂ ତାପରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ଏହାପରେ ଆମେ କରିବା ଥାର୍ଡ଼ ଷ୍ଟେପ୍, ଯେଉଁଟା ବି ଆମର ଫେସିଆଲ ମସାଜ। ଏହା ପାଇଁ ଆମେ ନେବା 1 ଚାମଚ ଏଲୋଭେରା ଜେଲ୍, ଏଥିରେ ଆମେ ନେବା ଟିକେ ହଳଦୀ ଗୁଣ୍ଡ ଏବଂ 8ରୁ 10 ଡ୍ରପ୍ ଆଲମଣ୍ଡ ଅଏଲ୍ ଏବଂ ଏଥିରେ ନେବା 2 ଚାମଚ ଆମର ଚାଉଳ ପାଣି। ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଏଥିରୁ କିଛି ନେଇ ଆପଣ ଆପଣଙ୍କ ଫେସ୍କୁ ମସାଜ କରନ୍ତୁ। ଯେପରି ଭାବେ ଫେସିଆଲ ମସାଜ କରାଯାଏ, ଆପଣ ସେହିପରି ଭାବେ 5ରୁ 10 ମିନିଟ୍ ପାଇଁ ଆପଣଙ୍କ ଫେସ୍କୁ ମସାଜ କରନ୍ତୁ।
ଭାବେ 5ରୁ 10 ମିନିଟ୍ ପାଇଁ ମସାଜ କଲା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ତ ଏବେ ଫେସିଆଲର ଚତୁର୍ଥ ଷ୍ଟେପ୍, ଯେଉଁଟାକି ଫେସ୍ ପ୍ୟାକ୍। ତ ଏଥିପାଇଁ ଆମେ ନେବା ଗୋଟେ ଚାମଚ ଅଟା, ଏଥିରେ ଆମେ ନେବା ଗୋଟେ ଚାମଚ ଦହି ଏବଂ 2ରୁ 3 ଚାମଚ ଚାଉଳ ପାଣି ଏବଂ ଟିକେ ହଳଦୀ ଗୁଣ୍ଡ। ଅଟା ଯେଉଁଟାକି ଆମେ ରୁଟି କରିଥାନ୍ତି, ଗହମର ଗୁଣ୍ଡ, ସେଇଟା ଆମେ ଏଥିରେ ୟୁଜ୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଏଥିରୁ ଆପଣ ନେଇ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଏହିପରି ଭଲ ଭାବେ ଲଗାଇ 10ରୁ 15 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଆପଣ ନର୍ମାଲ ପାଣିରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ଏହାକୁ କଲେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଫେୟାର, ବ୍ରାଇଟ୍ ହେବା ସହିତ ଆପଣଙ୍କ ସ୍କିନ୍ କାଚ ଭଳି କ୍ଲିଅର, ସ୍ପଟଲେସ୍ ଓ ଗ୍ଲୋଇଂ ହେବ। ତ ଫ୍ରେଣ୍ଡସ୍, ଆପଣ ଏଇ ଫେସିଆଲଟିକୁ ନିହାତି ଥରେ ଟ୍ରାଏ କରିବେ। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ଭୁଲିବେନି। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.